ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଜି ହେଉଛି 26 ଏପ୍ରିଲ୍ 2026, ରବିବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କର ବିଷୟରେ। ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଶାରୀରିକ ସ୍ତରରେ ବେଶ ଭଲ ରହିବ। ଦୈହିକ ସୁସ୍ଥତା ଅକ୍ଷୁଣ୍ଣ ରହିବା ସହିତ ଆପଣ ଯେକୌଣସି କାମକୁ ଅଧିକ ଉତ୍ସାହ ଓ ଶକ୍ତିର ସହ ସମାପ୍ତ କରିବାରେ ସମର୍ଥ ହେବେ। ତେବେ ଯାତ୍ରା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ, ନଚେତ୍ ଅସାବଧାନତା କାରଣରୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ପୂର୍ବରୁ ସ୍ଥିର ହୋଇଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣ ଖୁସି ଅନୁଭବ କରିବେ। ସାହିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ସମ୍ମାନିତ ହେବେ ଏବଂ ସନ୍ତାନଙ୍କର କୃତିତ୍ୱ ଆପଣଙ୍କ ପାଇଁ ଗର୍ବ ଆଣିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ବେଶ ଫଳପ୍ରଦ ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସଠିକ୍ ପରାମର୍ଶ ପାଇଁ ଆପଣ ନିଜର ପୁରୁଣା ସମସ୍ୟାକୁ ସମାଧାନ କରିବା ସହ ରୋଜଗାରର ନୂଆ ମାର୍ଗ ଖୋଜି ପାଇବେ। ବ୍ୟବସାୟ, ପରିବହନ ଏବଂ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେବାରୁ ମନ ପ୍ରଫୁଲ୍ଲ ରହିବ। ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ ହେବାରେ ସାମାନ୍ୟ ବିଳମ୍ବ ଘଟିପାରେ। ମନେ ରଖନ୍ତୁ, ଅଯଥା ବିବାଦୀୟ ଘଟଣାରେ ପାଦ ନ ପକାଇବା ହିଁ ଆପଣଙ୍କ ପାଇଁ ଶ୍ରେୟସ୍କର, ନଚେତ୍ ଅଯଥା ଝାମେଲାରେ ପଡ଼ିପାରନ୍ତି। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜିର ଗ୍ରହ ସ୍ଥିତି ଆପଣଙ୍କୁ ଭ୍ରମଣ ଓ ବ୍ୟବସାୟ ପାଇଁ ପ୍ରେରିତ କରିବ, କିନ୍ତୁ ପାରିବାରିକ ଦୃଷ୍ଟିକୋଣରୁ ଦିନଟି ସାମାନ୍ୟ କଷ୍ଟକର ହୋଇପାରେ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। କୌଣସି ପ୍ରତିଯୋଗିତାରେ ଆଶାନୁରୂପ ଫଳ ନ ମିଳିବାରୁ ମନରେ ଦୁଃଖ ଆସିପାରେ। ଅନ୍ୟ କୌଣସି ବ୍ୟକ୍ତିଙ୍କ ବିଷୟରେ ପୂର୍ଣ୍ଣ ତଥ୍ୟ ନ ଜାଣି ମୁଣ୍ଡ ଖେଳାନ୍ତୁ ନାହିଁ। ଏହାଛଡ଼ା ଆପଣଙ୍କର ଅସାବଧାନତା ଯୋଗୁଁ ଆଜି ନିଜର କୌଣସି ପ୍ରିୟ ଜିନିଷ ହଜିଯିବାର ଆଶଙ୍କା ରହିଛି, ତେଣୁ ସଚେତନ ରୁହନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ସମସ୍ୟାର ସମାଧାନ ହେବାକୁ ଯାଉଛି। ଯଦିଓ ସାମାନ୍ୟ ବାଧାବିଘ୍ନ ଆସିପାରେ, କିନ୍ତୁ ପାରିବାରିକ ସମ୍ପର୍କ, ପ୍ରଶାସନିକ କାର୍ଯ୍ୟ, ଯାନବାହନ କ୍ରୟ କିମ୍ବା ନିର୍ମାଣ କାର୍ଯ୍ୟରୁ ଆପଣଙ୍କୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ମାନସିକ ଶକ୍ତି ବୃଦ୍ଧି ପାଇବ। ବିଭିନ୍ନ ସଭା ସମିତି ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣଙ୍କର ଯୋଗଦାନ ପ୍ରଶଂସନୀୟ ରହିବ ଏବଂ ନୂତନ କର୍ମପନ୍ଥା ପ୍ରସ୍ତୁତ ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି କୌଣସି ପସନ୍ଦର ଦ୍ରବ୍ୟ ହାସଲ କରିବାରେ ଆପଣଙ୍କର ସହକର୍ମୀମାନେ ବହୁତ ସାହାଯ୍ୟ କରିବେ। ସାମାଜିକ ଉତ୍ସବରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ିବ। ତେବେ ଅଧିକ ପରିଶ୍ରମ ଏବଂ ନିଦ୍ରାହୀନତା କାରଣରୁ ଶରୀର ସାମାନ୍ୟ କ୍ଳାନ୍ତ ଲାଗିପାରେ। ପରିବାରରେ କୌଣସି ଛୋଟ କଥାକୁ ନେଇ ସନ୍ଦେହ ବା ଭୁଲ ବୁଝାମଣା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସମସ୍ୟା ବଢ଼ିବା ପୂର୍ବରୁ ପରସ୍ପର ସହ ଖୋଲାଖୋଲି ଆଲୋଚନା କରିବା ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ପାରିବାରିକ ଓ ସାମାଜିକ ସ୍ତରରେ ଆପଣଙ୍କ ମର୍ଯ୍ୟାଦା ବୃଦ୍ଧି ପାଇବ। ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପାରୁ ଅନେକ ଜଟିଳ କାର୍ଯ୍ୟ ସହଜରେ ସମାପ୍ତ ହେବ। ଆଇନ ଅଦାଲତରୁ ଆପଣଙ୍କୁ ଶୁଭ ସମ୍ବାଦ ମିଳିବା ସହ ବିବାଦୀୟ ପରିସ୍ଥିତିରେ ବିଜୟୀ ହେବେ। କିନ୍ତୁ ସତର୍କ ରୁହନ୍ତୁ, କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଶେଷ ସମୟରେ କିଛି ତିକ୍ତତା ଦେଖାଦେଇପାରେ। ବ୍ୟବସାୟ ଓ ଘରୋଇ ଜୀବନ ସ୍ୱାଭାବିକ ଓ ମଧ୍ୟମ ଧରଣର ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ସାହାଯ୍ୟ ଓ ସହଯୋଗର ମନୋଭାବ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବ। ଆପଣ ଏକାଧିକ ନୂତନ ଯୋଜନା ଉପରେ କାର୍ଯ୍ୟ କରିବାକୁ ମନ ବଳାଇବେ। ଯଦିଓ ଆର୍ଥିକ ସ୍ଥିତିକୁ ନେଇ ସାମାନ୍ୟ ଚିନ୍ତା ବଢ଼ିପାରେ, କିନ୍ତୁ ବ୍ୟବସାୟ ଓ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଚାଲିବ। ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବାର ସୁଯୋଗ ମିଳିବ, ଯାହା ଆପଣଙ୍କର ମନରେ ନୂଆ ଉତ୍ସାହ ଭରିଦେବ। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଉପଯୁକ୍ତ ପ୍ରାପ୍ୟ ଓ ସମ୍ମାନ ମିଳିବ। ସମ୍ବନ୍ଧିତ ହେବାର ମଧ୍ୟ ଯୋଗ ରହିଛି। ପରିବାରରେ ପୁଅ କିମ୍ବା ଝିଅଙ୍କ ବିବାହ ସମ୍ବନ୍ଧୀୟ ଆଲୋଚନା ସଫଳ ହେବ ଓ ବନ୍ଧୁଙ୍କ ପ୍ରସ୍ତାବ ସ୍ଥିର ହେବାର ସୂଚନା ମିଳୁଛି। ଜମିଜମା କିମ୍ବା ଗୃହ ସୀମାକୁ ନେଇ ଲାଗି ରହିଥିବା ପୁରୁଣା କଳହରୁ ଆଜି ମୁକ୍ତି ମିଳିପାରେ। କିନ୍ତୁ ବାହାରେ ଚଳପ୍ରଚଳ ସମୟରେ ଅପରିଚିତ କିମ୍ବା ବିଜାତୀୟ ବ୍ୟକ୍ତିଙ୍କ ପ୍ରତି ସଚେତନ ରୁହନ୍ତୁ, ନଚେତ୍ ଅସମ୍ମାନିତ ହୋଇପାରନ୍ତି। ଧନୁରାଶି, ଆଜି ଆପଣ ଯାହା ଆଶା କରିବେ ତାହା ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପାରିପାର୍ଶ୍ୱିକ ପରିସ୍ଥିତି ପ୍ରତି ନଜର ରଖି ପଦକ୍ଷେପ ନେଲେ ନିଶ୍ଚିନ୍ତ ଉପକୃତ ହେବେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଯତ୍ନବାନ ହୁଅନ୍ତୁ, କାରଣ ଗ୍ୟାଷ୍ଟ୍ରିକ୍, ବାତ କିମ୍ବା ଜ୍ୱରଜନିତ ସମସ୍ୟା ଦେଖାଦେଇପାରେ। କାମ କ୍ଷେତ୍ରରେ ଆଜି ସାମାନ୍ୟ ଅବହେଳା କରିବା କାରଣରୁ ଆପଣଙ୍କୁ ଅନ୍ୟର ସାହାଯ୍ୟ ଉପରେ ନିର୍ଭର କରିବାକୁ ପଡ଼ିପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଶୁକ୍ରଙ୍କ ପ୍ରବାହରୁ ଆଜି ଆପଣଙ୍କ ପାରିବାରିକ ଓ କର୍ମକ୍ଷେତ୍ରରେ ବେଶ ଶାନ୍ତିପୂର୍ଣ୍ଣ ରହିବ। ନିଜର କାର୍ଯ୍ୟଦକ୍ଷତା ପାଇଁ ଆପଣ ଚାରିଆଡ଼େ ପ୍ରଶଂସିତ ହେବେ। ତଥାପି ଅନ୍ୟର କଥାରେ ପଡ଼ି ନିଜର କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଆର୍ଥିକ ଅଭାବ ଓ ପାରିବାରିକ ଦାୟିତ୍ୱର ଚାପ ହେତୁ ମାନସିକ ସ୍ଥିତି ସାମାନ୍ୟ ବିଗିଡ଼ିପାରେ, କିନ୍ତୁ ଆତ୍ମବିଶ୍ୱାସ ରଖନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଗ୍ରହମାନଙ୍କ ଅନୁକୂଳ ସ୍ଥିତି ଯୋଗୁଁ ଆପଣଙ୍କ ଦୀର୍ଘ ଦିନର ଅଭିଳାଷ ପୂରଣ ହେବ। କର୍ମକ୍ଷେତ୍ର ହେଉ କିମ୍ବା ବାହାରେ, ସବୁଠି ବିଜୟ ଲାଭ କରି ବନ୍ଧୁ ଓ ପରିବାର ବର୍ଗଙ୍କ ଶ୍ରଦ୍ଧା ଭୋଜନ ହେବେ। ମିଠା କଥା କହି ଆପଣ କଠିନ ସମସ୍ୟାକୁ ମଧ୍ୟ ସଜାଡ଼ି ଦେବାର ସଫଳ ହେବେ। ମିଥ୍ୟା ଅଭିଯୋଗକୁ ନେଇ କାହାରି ଉପରେ ଅଧିକ ବିରକ୍ତି ପ୍ରକାଶ କରିବା ଅପେକ୍ଷା ଧୈର୍ଯ୍ୟ ରଖିବା ଭଲ ରହିବ। ଚାଲନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ହୃଦୟତାର ସାମାନ୍ୟ ଅଭାବ ପରିବାରରେ ଅଶାନ୍ତି ସୃଷ୍ଟି କରିପାରେ, ତେଣୁ ନିଜର ବ୍ୟବହାରକୁ ସଂଯମ ରଖନ୍ତୁ। କୌଣସି ବିବାଦୀୟ ପରିସ୍ଥିତିରେ ଲଢ଼େଇ କଲେ ଉଭୟ ପକ୍ଷର କ୍ଷତି ହେବାର ଆଶଙ୍କା ରହିଛି। ସାମାଜିକ ଓ ଆନୁଷ୍ଠାନିକ କାମରେ କିଛି ବାଧା ଆସିଲେ ମଧ୍ୟ ଆପଣଙ୍କ ମାନସମ୍ମାନ ଅକ୍ଷୁଣ୍ଣ ରହିବ। ବ୍ୟକ୍ତିଙ୍କ ସହ କୌଣସି ନୂଆ ଜାଗା ବୁଲିବାକୁ ଯାଇପାରନ୍ତି, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଏତିକି ଥିଲା 12ଟି ରାଶିମାନଙ୍କର ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।